ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର। ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ, ଯଦି ଆପଣ କାଳିଆ ଯୋଜନା ଟଙ୍କାରେ ଯଦି ଆପଣ ଲାଭ ପାଉଛନ୍ତି, ଆପଣଙ୍କର କାଳିଆ ଯୋଜନା ଟଙ୍କା କେବେ ଆସିବ, କେତେବେଳେ ଆସିବ, ଯାହାକି ଆଜି ଆସିବାର ଅଛି, କେତେବେଳେ ଆସିବ ତାହା ଏହି ଭିଡ଼ିଓରେ ଜାଣିପାରିବେ ଏବଂ ତା ଆଗରୁ କ'ଣ କରିବା ପାଇଁ ପଡ଼ିବ ତାହା ମଧ୍ୟ ଏହି ଭିଡ଼ିଓରେ ଜାଣିପାରିବେ। କେଉଁମାନଙ୍କୁ ଦେବ, ଭୂମିହୀନମାନଙ୍କୁ ମିଳିବ କି ମିଳିବନି, ଏହି ଭିଡ଼ିଓରେ ଆପଣ ଫୁଲ୍ ପ୍ରୋସେସ୍ ଜାଣିପାରିବେ। ଏବଂ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନା ଟଙ୍କା ପାଇବା ଆଗରୁ ଏଇସବୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ନୋଟିଫିକେସନ୍ଟି ଆପଣଙ୍କର ଆସିଅଛି, ଦେଖନ୍ତୁ ଆସୁଅଛି ଯେ ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ସଂଯୋଗ କରାଇ ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ସହିତ ଯଦି ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଲିଙ୍କ ନାହିଁ, ତାହେଲେ ଆପଣଙ୍କର ଏଇ କାଳିଆ ଯୋଜନାର ଲାଭ ପାଇପାରିବେ ନାହିଁ। ସେଥିପାଇଁ ଆପଣ ଆଧାର କାର୍ଡ଼ ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟ ଆପଣ ଲିଙ୍କ କରାଇ ନିଅନ୍ତୁ, କାହିଁକିନା ଏବେ ଆପଣଙ୍କର DBT ମାଧ୍ୟମରେ ଆପଣଙ୍କର ଟଙ୍କା ପଠାଉଛନ୍ତି, ଯାହାକି ଆପଣଙ୍କର ଆଧାର କାର୍ଡ଼ ଜରିଆରେ ଟଙ୍କା ଆପଣଙ୍କର ଆସିବ ଏବଂ ଆଧାର କାର୍ଡ଼ ସାଙ୍ଗରେ ଯେଉଁ ଆକାଉଣ୍ଟ ନମ୍ବରଟି, ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଲିଙ୍କ ଥିବ, ସେହି ବ୍ୟାଙ୍କରେ ଆପଣଙ୍କର କାଳିଆ ଯୋଜନା ଟଙ୍କା ଆସିଯିବ, ଯାହାକି ସେହି ବ୍ୟାଙ୍କରେ ଆପଣଙ୍କର କାଳିଆ ଟଙ୍କା ପ୍ରଦାନ କରାଯିବ। ଏବଂ 2 ନମ୍ବରରେ ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର କାଳିଆ ଯୋଜନାର eKYC complete କରିନାହାନ୍ତି, ତାହେଲେ ଆପଣଙ୍କର କାଳିଆ ଯୋଜନା ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଆପଣ କମ୍ପ୍ଲିଟ୍ ୟର୍ eKYC ତା ଉପରେ କ୍ଲିକ୍ କରି ଆପଣ ଏବେ ହିଁ ଆପଣ କାଳିଆ ଯୋଜନାର eKYC କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେମିତି eKYC କରିବେ କାଳିଆ ଯୋଜନାର। ଦେଖନ୍ତୁ, ଏଇ ଯେଉଁ ଆସୁଛି ଆପଣଙ୍କର କମ୍ପ୍ଲିଟ୍ ୟର୍ eKYC, ତା ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଏମିତି ଆସିଯିବ। ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଠାରେ ଏଣ୍ଟର କରିନେବେ। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଏହିପରି ତଳକୁ ସ୍କ୍ରଲ୍ କରି ଏଠାରେ ଆପଣଙ୍କର ଏଠାରେ ଟିକ୍ କରିନେବେ। ତାପରେ ଭେରିଫାଇ ଉପରେ କ୍ଲିକ୍ କରିନେବେ। ଆପଣଙ୍କର KYCଟି ଆପଣଙ୍କର ସକ୍ସେସଫୁଲି ଆପଣଙ୍କର ହେଇଯିବ। ଏବଂ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଯଦି ଆପଣ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଏଠାରେ ଯେଉଁ ଆସୁଅଛି ବେନିଫିସିଆରୀ ଲିଷ୍ଟ, ତା ଉପରେ କ୍ଲିକ୍ କରି ଆପଣ ଦେଖନ୍ତୁ, ତା ଉପରେ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ଏଠାରେ ଦେବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ, ତାପରେ ବ୍ଲକ୍ ଦେବେ, ଗ୍ରାମ ପଞ୍ଚାୟତ ଦେବେ, ତାପରେ ଏଠାରେ ଭ୍ୟୁ ଉପରେ କ୍ଲିକ୍ କରିନେବେ। ଏହିପରି ଆପଣ ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ତାହା ଆପଣ ଦେଇଦେବେ। ଦେଇସାରିଲା ପରେ ଏଠାରେ ଆପଣଙ୍କର ବ୍ଲକ୍ଟିକୁ ଆପଣ ଦେଇଦେବେ, ଆପଣଙ୍କର ଯେଉଁ ବ୍ଲକ୍। ତାପରେ ଏଠାରେ ଆପଣଙ୍କର ଗ୍ରାମର ପଞ୍ଚାୟତକୁ ତାହା ଏଠାରେ ଆପଣଙ୍କର ଗ୍ରାମର ପଞ୍ଚାୟତକୁ ସିଲେକ୍ଟ କରିନେବେ। ତାପରେ ଭ୍ୟୁ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏହିପରି ତଳକୁ ସ୍କ୍ରଲ୍ କରିନେବେ, ଏମିତି ଆପଣଙ୍କର ଆସିଯିବ। ଏଠାରେ ଆପଣଙ୍କର ରହିଛି download small and marginal farmers ରହିଅଛି ଏବଂ ଏଠାରେ ଆପଣଙ୍କର ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର, ଯାହାକି ଆପଣଙ୍କର ଏଠାରେ ଭୂମିହୀନ ରହିଅଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର ଭୂମିହୀନ, ତାହେଲେ ଆପଣ ଏଠାରେ ଭୂମିହୀନ PDFରେ ତା ଉପରେ କ୍ଲିକ୍ କରିନେବେ। ଯଦି ଆପଣ ସ୍ମଲ୍ ଚାଷୀ, ତାହେଲେ ଆପଣ ଏଠାରେ ସ୍ମଲ୍ PDF ଉପରେ ଆପଣ କ୍ଲିକ୍ କରିନେବେ। ଏଥିରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର PDFଟି ଡାଉନଲୋଡ଼ ହୋଇଯିବ। ଏହି PDFରେ ଯେତେ ଜଣଙ୍କର ନାଁ ଥିବ, ସେମାନଙ୍କର କାଳିଆ ଯୋଜନାର ଟଙ୍କା ଲାଭ ପାଇପାରିବେ, ସେମାନଙ୍କର କାଳିଆ ଯୋଜନା ଟଙ୍କା ବ୍ୟାଙ୍କ ଖାତାକୁ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନାର ଟଙ୍କା କେବେ ଆପଣଙ୍କର ଦିଆଯିବ? ଦେଖନ୍ତୁ, କାଳିଆ ଯୋଜନା ଟଙ୍କା ଆଜି ଆସିବାର ଅଛି, ଯାହାକି ଆପଣଙ୍କର ଅଫିସିଆଲ ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି, ଯାହାକି ସମ୍ବାଦ ପେପରର ପ୍ରଥମ ପୃଷ୍ଠାରେ ଆପଣଙ୍କର ଆସିଯାଇଛି। ଦେଖନ୍ତୁ, କାଳିଆ ଏ ଯେଉଁ ଆସୁଅଛି, କାଳିଆ ସହାୟତା ଖରିଫ 2024, ଏମିତି ଆପଣଙ୍କର ଆସିଯିବ। ଏଠାରେ ଆପଣଙ୍କର ଡେଟ୍ ଆସିଯାଉଛି, ଯାହାକି 11 ମାର୍ଚ୍ଚ 2024, ସେ ଯାହାକି 5ଟା ସୁଦ୍ଧା ଆପଣଙ୍କର କାଳିଆ ଯୋଜନା ଟଙ୍କା ଆପଣଙ୍କର ବ୍ୟାଙ୍କ ଖାତାକୁ ଆପଣଙ୍କର ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁମାନେ ଏଥିରେ ଲାଭ ପାଇବେ? ଦେଖନ୍ତୁ, ଏଥିରେ 46 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ କୃଷକ ପରିବାରଙ୍କ ଉପକୃତ ହେବେ। ତାପରେ ଏଠାରେ ଆପଣଙ୍କର ଦେଇଛି 933 କୋଟି ଉର୍ଦ୍ଧ୍ୱ ଟଙ୍କାର ସହାୟତା ରାଶି DBT ମାଧ୍ୟମରେ ଆପଣଙ୍କର ପ୍ରଦାନ କରାଯିବ। ଏଠାରେ ଆପଣଙ୍କର ଦେଖନ୍ତୁ, 18 ଲକ୍ଷରୁ ଉର୍ଦ୍ଧ୍ୱ ଭୂମିହୀନ କୃଷକ ପରିବାରଙ୍କୁ 360 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ ଏବଂ ରାଜ୍ୟର 30ଟି ଜିଲ୍ଲାରେ କାଳିଆ କେନ୍ଦ୍ର ଶୁଭ ଉଦ୍ଘାଟନ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଆପଣଙ୍କର ଆସିଅଛି, 30ଟି ଜିଲ୍ଲାରେ ଆପଣଙ୍କର କାଳିଆର ଆପଣଙ୍କର କେନ୍ଦ୍ର ଖୋଲାଯିବ, ଯାହାକି ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଥିବ କାଳିଆ ଯୋଜନାର, ସେ କାଳିଆ କେନ୍ଦ୍ରରେ ଆପଣ କରିପାରିବେ, ଯାହାକି ଆପଣ ମାଗଣାରେ ଆପଣ କାଳିଆ କେନ୍ଦ୍ରରେ ଆପଣ କରିପାରିବେ। ଆପଣଙ୍କର କିଛି ଟଙ୍କା ବି ଆପଣଙ୍କର ଖର୍ଚ୍ଚ ହେବ ନାହିଁ। ଯଦି ଆପଣଙ୍କର କାଳିଆ ଯୋଜନାର ଟଙ୍କା ଆସୁନାହିଁ କିମ୍ବା ଯଦି ଆପଣଙ୍କର KYC ହେଇନାହିଁ, ଯେକୌଣସି ପ୍ରୋବ୍ଲେମ୍ ଆପଣଙ୍କର କାଳିଆ କେନ୍ଦ୍ରରେ ଆପଣଙ୍କର ହେବ, ଯାହାକି ଆପଣଙ୍କର ଏବେ ଶୁଭାରମ୍ଭ ହେଇଯିବ କାଳିଆ କେନ୍ଦ୍ର, ଯାହାକି ସବୁ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ବସିବ, 30ଟି ଜିଲ୍ଲା ପାଇଁ ଆପଣଙ୍କର ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥର ଆପଣଙ୍କର ଭୂମିହୀନରେ ଆପଣଙ୍କୁ କେତେ ଟଙ୍କା ମିଳିବ। ଦେଖନ୍ତୁ, ଆପଣଙ୍କର ଭୂମିହୀନରେ 2000 ଟଙ୍କା ଲେଖାଏଁ ମିଳିବ ଏବଂ ସ୍ମଲ୍ ଚାଷୀରେ ବା ନାମମାତ୍ର କ୍ଷୁଦ୍ର ଚାଷୀରେ ସେ ମଧ୍ୟ ଆପଣଙ୍କର 2000 ଟଙ୍କା ଲେଖାଏଁ ମିଳିବ। ସେଥିପାଇଁ ଆପଣଙ୍କର ଯେକୌଣସି ଯେଉଁ ଆପଣଙ୍କର ପ୍ରଥମରୁ କହି ଆସିଛି eKYC, ଯେତିକି ପ୍ରୋବ୍ଲେମ୍ କହି ଆସିଛି, ସେସବୁ ଆପଣ କରେଇ ନେବେ। ଏବଂ ଯଦି ଏଇ ନୋଟିଫିକେସନ୍ଟି ଆପଣଙ୍କର ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ ଏବଂ ଏହି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ନୂଆ ଦେଖିଥିଲେ, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏହିପରି ନୂଆ ନୂଆ ଅପଡ଼େଟ୍ ଆସିବ, ମୁଁ ଏହିପରି ଆପଣଙ୍କୁ ଜଣାଇଦେବି ପ୍ରଥମେ।